ଏବେ ତ ଆମ କାମ ସରିଗଲା, ବହୁତ ଟାଇମ୍ ଲାଗିଲା। ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? ଏଇଟା ଛିଡ଼ା ଛିଡ଼ା ନା, ଛିଡ଼ା ନା, ଏମିତି ଭାଙ୍ଗିକିନା ନେଇଯିବା ନା ଖୁସି, ଚୋରି କରିକି ଏମିତି ନିଅନ୍ତି ନା। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟିକୁ କଦାପି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସନ୍ତି ତ ସବସ୍କ୍ରାଇବ୍ କରିବା ପାଇଁ କଦାପି ଭୁଲିବେନି। ଖୁସି ତ ଖୁସିକି ମୁଁ ଶୋଇଥିଲା, ମାନେ ଏବେ ଆସିକି 2:30 ଟାଇମ୍ ହେବ, ହେଲେ ମୁଁ ତାକୁ ଉଠେଇ ଦେଇଛି। ଏବେ ଆମେ ଯିବୁ ଗୋଟେ ଜାଗାକୁ, ଚାଲ ଯିବା। ଆଉ ମୁଁ ଯିବି ଏବେ ଗୋଟେ ମେସିନ୍, ମାନେ ଟେଲର୍ ମେସିନ୍ ପାଖକୁ। ଏ ଶାଢ଼ୀଟା କାଟିବାର ଅଛି, ଧର ନୂଆ ଶାଢ଼ୀଟା ଧର, କାଟିବାର ଅଛି, ଶାଢ଼ୀଟା କାଟିବାର ଅଛି। ଆଉ ଏଇଟା ଗୋଟେ ପାଟ ଡ୍ରେସ୍, କାହିଁକି ଜାଣିଛ? ମାନେ ପାଟରେ ମୋର ଇଚ୍ଛା ହେଲା ପାଟ ଡ୍ରେସ୍ ସହିତ ପାଟ ଶାଢ଼ୀ, ମାନେ ରଜ ପାଇଁ। ତ ଚାଲ ଏଇ ଦୁଇଟା ଏବେ ନେଇକି ଯିବୁ। ଆଉ ମୋ ସହିତ ଏବେ ଅଛନ୍ତି ଜ୍ୟୋତି ଆଉ ମାମାଲି। ଚାଲ ଯିବା। ବଢ଼ିଆ ଲାଗୁଛି ନା ଏଇ ଶାଢ଼ୀଟା? ଖୁସି କେମିତି ଲାଗୁଛି ଏଇଟା? ଖୁସି ଖୁସି ତୋ ପାଇଁ ନା, ତୋ ପାଇଁ। ଚାଲ ଯିବା। ତା ମୁହଁଟା ବା ତୋ ମୁହଁଟା ଲଗା ହବ। ଦେ ଦେ, ଯିବା। ଖୁସି ଏବେ ଧଇଲା, ଚାଲ ଯିବା, ଚାଲ। ବହୁତ ଜୋରେ ଖରା ହେଉଛି। ମୁଁ ଓନିଟା ଆଣିଥିଲେ ଭଲ ହେଇଥାନ୍ତା। ଓନିଟା ଆଣିଛି, ଯାଇ ହେବନି, ବହୁତ ଜୋରେ ଖରା ହେଉଛି ବାହାରେ, ଏତେ ଖରା। କୁଆଡ଼େ ଗଲା, କୁଆଡ଼େ ଗଲା? ଏଇଟା ନେଇଯା, ଧଳା ଓନିଟା ଏଇଟା ନେଇଯିବା। ଘରର କବାଟଟା ଦେଇ ଦେଇକି ଯିବା, ସମସ୍ତେ ଶୋଇଛନ୍ତି ନା। ଏ ମା, ଏତେ ଜୋରେ ଖରା ଯେ ମା। ଏଇ ହନୁମାନ ଠାକୁରଙ୍କ କତିରେ କଲର୍ ନୂଆ ଲାଗିଛି ନା? ପ୍ରାୟ ଏଠି କଲର୍ ନୂଆ ଲାଗିଛି। ହେଇ କାଇଁ ମାନେ ଟିକେ ଚିକଣ ଚିକଣ ଦେଖାହେଉଛି ନା ଠାକୁରଙ୍କ କତିରେ, ସେଥିପାଇଁ। ପବନଟା ଭଲ ହେଉଛି, ହେଲେ ତାତି ପବନ। କେତେ ଖରାରେ ଆସିବାକୁ ପଡ଼ୁଛି, ମାନେ ଟାଇମ୍ ଆସିକି ହେବ 3ଟା ଟାଇମ୍, 3ଟା ବେଳେ ଆମକୁ ଆସିବାକୁ ପଡ଼ିଲା। ଖୁସି, ମୁଁ ଧରିବି କି? ଥାଉ, ଧର। ଏଇଟା ପକେଇବୁ? ନାଇଁ, ଥାଉ, ସେ ପକେଇବନି ୟାକୁ। ଭଲ ଲାଗେନି ତାକୁ ମୁଣ୍ଡରେ ପକେଇବା ପାଇଁ, ଭଲ ଲାଗିବନି। ଆଉ ଏତେ ଜୋରେ ଖରା କାଟୁଛି ମାଲୋ, ବହୁତ ଜୋରେ ଖରା କାଟୁଛି। ଆଉ ଯେଉଁମାନେ ଏମିତି ଖରାରେ ବାହାରକୁ ଯାଉଥିବେ ତ ଏମିତି ଓନି ମୁଣ୍ଡରେ ପକେଇନା ଯିବେ, କିଛି ବି ଷ୍ଟଲ୍ ଫଲ୍ ନହେଲେ ଯାଇହେବନି। ପୁଣି ଆମେ ତ ଆମ ଗାଁ ପାଖରେ, ମାନେ ଗାଁ ଭିତରକୁ ଆସିକିନା ଏଇ ଅବସ୍ଥା। ବାପରେ, ପବନଟା ଭଲ ଅଛି ଏଇଆଡ଼େ। ଯେଉଁମାନେ ରହୁଥିବେ କିନ୍ତୁ ଭଲ ପବନଟା ହେଉଥିବେ, କିନ୍ତୁ ରାତି ହେଲେ ଟିକେ ଡର ଲାଗୁଥିବ, ଆଉ ସେମାନଙ୍କର ଅଭ୍ୟାସ ହେଇଯାଇଥିବ। ଏଇଆଡ଼େ ନା ଅଳ୍ପ ଅଳ୍ପ ଘର, ମାନେ ଗୋଟେ ଛାଡ଼ିକି ଗୋଟେ ଘର ଏମିତି ହେଇ। ଆମେ ତ ପୁରାପୁରି ସେଇପଟେ ଆସିଲୁଣି, ଆଉ ଏଠି ତ ପୁରାପୁରି ଫାଙ୍କା। ଆମେ ସେଇ ଘରକୁ ଯିବୁ, ସେଇ ଘରକୁ ଯିବୁ। ଏଠି ମାନେ ଏମିତି ଗୋଟେ ଛାଡ଼ି ଗୋଟେ ଘର, ଏଇ ଏଠି ଗୋଟେ ଘର, ଏମିତି ସବୁ। ବାପରେ, ଆମେ ଏତେ ମାନେ ଖରାବେଳେ ଆସିଛୁ କି ତାଙ୍କର ସବୁ ଶୋଇଛନ୍ତି। କବାଟ ଫବାଟ ଦିଆହେଇଛି। ହେଇ ସେ ଘରେ ଏମିତି କବାଟ ଦିଆହେଇଛି। ଏମିତିରେ ଖରାବେଳେ ତ କବାଟ ହିଁ ଦିଆହେଇଥିବ। ଶୋଇଛନ୍ତି ପ୍ରାୟ, ଯାଇକି ଉଠେଇବାକୁ ପଡ଼ିବ। ଏବେ ତ ଆମ କାମ ସରିଗଲା, ବହୁତ ଟାଇମ୍ ଲାଗିଲା। 4ଟା ଟାଇମ୍ ହେଲାଣି। ଖୁସି ଧନୀ, ମାନେ ଆମେ ଭାବିଲୁ ସେ ଶୋଇଥିବେ, ହେଲେ ଆମେ ଗଲାବେଳକୁ ସେ ଶୋଇନଥିଲେ। ତ ଭଲରେ ଭଲରେ କାମ ବି ସରିଗଲା। ଏବେ ଯାଉଛୁ ଘରୁ। ବହୁତ ଖୁସି ଖୁସି ମୋତେ ଖାଲି ଲଗେଇଛି, ଦେଇ ଚାଲ ଯିବା, ଦେଇ ଚାଲ ଯିବା। ମାନେ ଆଉ ରହି ହେଲାନି, ଏତେ ଜୋର ଗରମ କରୁଛି। ତାପରେ ସେପଟେ ତାଙ୍କର ସେ ଘରଟା ଆଜବେଷ୍ଟ ଘର, ଆଜବେଷ୍ଟ ଘର ତ ଖରାଦିନ ବହୁତ ଜୋର ଗରମ। ଯାଉ, ତାପରେ ଖରାରେ ଯେଉଁ ତାତି ପବନ ଦେଉଛି ରାସ୍ତାଟା ଯାକ। ଘରେ ଯାଇକି ଶୀଘ୍ର ପହଞ୍ଚିଯିବୁ। ପହଞ୍ଚିକିନା କ'ଣ କରିବା ଖୁସି? ପହଞ୍ଚି ସାରିକି ଖଟରେ ପଡ଼ିବୁ ନା? ଶୋଇବୁନି? ଖୁସି ଏବେ ଯାଇକିନା ଶୋଇବୁ। 5ଟା ସେ କହୁଛି, ମାନେ 6ଟାରେ। ଖୁସି ଏଥରକ ସବୁବେଳେ 6ଟା ନହେଲେ 5:30 ଉଠୁଛି। କ'ଣ ହେଲା? ଫୁଲ ସେଇ ଡାଳରୁ ଆଣିକି ଲଗେଇଲେ ହୁଅନ୍ତା, ଭଲ। ଯାଉଛୁ କୁଆଡ଼େ, ଯାଉଛୁ କୁଆଡ଼େ? ଏଇଟା ଛିଡ଼ା ଛିଡ଼ା ନା, ଛିଡ଼ା ନା, ଥାଉ, କାଇଁ ଛିଡ଼ା, ଚାଲ। ଭଲ ଝରଝରିଆ ଫୁଲ ଡାଳରୁ ଖଣ୍ଡେ ଡାଳ ନେଲେ ବି ବଞ୍ଚିବନି। ଏମିତି ଭାଙ୍ଗିକିନା ନେଇଯିବା ନା ଖୁସି? ଚୋରି କରିକି ଏମିତି ନିଅନ୍ତି ନା ନା। ଚାଲ ଯିବା। ସେଠିକି ଜାଣି ଏଇଟା କାହା ଘର ମୁଁ ବି ଜାଣିନି, ତାଙ୍କରି ସେ ଗଛଟା।
ଚାଲ, ଧରିଛୁ। ମାନେ ମୁଁ ନେଇଥିଲି କେବଳ ଶାଢ଼ୀଟା, ଯାହା ମୁହଁ ମାରିକିନା ଆଣିଲି, ଆଉ ବାକି ଡ୍ରେସ୍ଟା ରହିଲା, ତ ସେଥିପାଇଁ ଟିକେ ଲେଟ୍ ହେଇଗଲା। ଚାଲ, ଏଣିକି ଘରକୁ ଯିବା।
ତମେ ବସିକି ଗପୁଥିଲ?
ହୁଁ, ଗପୁଥିଲୁ। ଆମେ ବସିକି ଗପୁଥିଲୁ। ତୁ କ'ଣ କରୁଥିଲୁ? ତୁ ଚେୟାରରେ ବସିଥିଲୁ, ଆମେ ଠିଆ ହେଇକି ଗପୁଥିଲୁ। ବସିକି ଗପିଲୁ, ଆମେ ଠିଆ ହେଇକି ଗପିଲୁ। ଚାଲ, ଆଗେ ଘରକୁ ଯିବା। ମୋ ହାତ ବହୁତ ଜୋରେ ବି ବିନ୍ଧିଲାଣି। ଚାଲ, ଖରା ବହୁତ ଜୋରେ କାଟୁଛି ପୁଣି। ଏତେ ଜୋରେ ଗରମ ହେଇ, ଏଇ ସାଇଡ଼ରୁ ବେଶୀ ଖରାଟା ପଡ଼ୁଛି। ସମସ୍ତେ ଆଗେ ଆଗେ ଯାଉଛନ୍ତି, ହେଲେ ମୁଁ ଏକୁଟିଆ ପଛେ ପଛେ ଯାଉଛି। ଏପଟେ ଏଇ ଷେଣ୍ଢମାନେ କେତେବେଳେ ମୋ ପଛରେ ଗୋଡ଼େଇବେ ଠିକ୍ ନାହିଁ। ଗାଡ଼ି ଫାଡ଼ି ଏତେ ଯିବା ଆସିବା କରୁନି ବି। ଦେହ କ'ଣ ହେଇଗଲାଣି ବହୁତ ଜୋରେ। ଆଗେ ଯାଇକିନା ଘରେ ପାଣି ପିଇବି, ତାପରେ ଯାଇକିନା ଯେଉଁ କଥା। ଫୋନ୍ ବି ତାତି ଯାଉଛି ଏତେ ଜୋରେ ଖରାରେ, ଫୋନ୍ ବି ତାତି ଯାଉଛି ଏକାଥରେ। ଏବେ ମୁଁ ଆସିକି ଘରେ ପହଞ୍ଚିଗଲି, ହେଲେ ଖୁସି ପୁରା ଏରିଆ ମାନେ ସେ ପୁରା ହାଲିଆ ହେଇକିନା ଆଗେ ଆଗେ ଘର ଭିତରକୁ ପଳେଇଲାଣି ଶୋଇବା ପାଇଁ। ଆଗେ ଚାଲ, ପାଣି ଫାଣି ଟିକେ ପିଇବା। ଆଗେ ମୁଁ ରୋଷେଇ ଘରକୁ ପଳେଇଥିଲି। ପଇସା ଗୋଟେ ହାତରେ ପଇସା ଧରିଛି ହେଇ, ଆଉ ଗୋଟେ ହାତରେ ପାଣି ନେବା। ଆଗେ ଚାଲ, ଜ୍ୟୋତି ମାମାଲି ବସିଛନ୍ତି, ତାଙ୍କ ପାଇଁ ପାଣି ଦେଇ ଦେଇକିନା ଆସେ। ଏଇ ଜ୍ୟୋତି, ଆଉ ପାଣି ପିଉ? ଆଉ ପାଣି ପିଉ ନାଇଁ?
ସେଥିରେ।
ଏଇଥିରେ ଆଗେ ଦଉନୁ।
ଏଇଟାରେ ପାଇଁ ଥଣ୍ଡା ପାଣି।
ଦେ। ମାଡ଼, ଖୁସି ବାଣ୍ଟୁଛି ଥଣ୍ଡା ପାଣି, ମାନେ ଫ୍ରିଜ୍ ପାଣି, ଆଉ ମୁଁ ବାଣ୍ଟୁଛି ଇଏ ପାଣି, ସାଧା ପାଣି।
ମୋର ଖାଲି ଥଣ୍ଡା ପିଇବି।
ଫ୍ରିଜ୍ ପାଣି କିନ୍ତୁ ବେଶୀ ପିଇବାଟା ଭଲ ନୁହେଁ। ଖୁସି ହେଲାଣି, କେତେ ଥର ଫ୍ରିଜ୍ ଖୋଲିବ ତାର କିଛି ଠିକ୍ ନାହିଁ। ଥରେ ଫ୍ରିଜ୍ ଖୋଲିବ କ'ଣ ହେଇଛି? ଖୁସି ଥରେ ଫ୍ରିଜ୍ ଖୋଲିବ, ପାଣି ପିଇବ, ପୁଣି ଥରେ ଫ୍ରିଜ୍ ଖୋଲିବ, ପାଣି ପିଇବ। ଯେତେ ଥର ପାଣି ପିଇବ, ସେତେ ଥର ସେ ଫ୍ରିଜ୍ ନ ଖୋଲିଲେ ତାର ହେବନି। ଆସେ, ଆଇଲା, ଏଇଠି ପକେଇଦେଲା। ଏଇଟା ନେ, ରଖିଦେ ଟିକେ ସାଇଡ଼୍ କରିଦେ। ମୋର ତ ଏଇ ଶାଢ଼ୀଟା ଆଣିଛି। ଖୁସି, ଦେଖାନି, ଦେଖାନି, ମୁଁ ଟିକେ ଦେଖେ। ଦେଖି ପାରୁନି, ଦେଖି ପାରୁନି। ଏପଟେ ଜ୍ୟୋତି ବସିଛି, ଏପଟେ ମାମାଲି ବସିଛି, ଏଠି ଖୁସି ଆଉ ମୁଁ। ଏଇ ଶାଢ଼ୀଟା ଭଲ ଲାଗୁଛି ନା ଖୁସି? ଖୋଲିକି ଦେଖିଦେ।
ପାଣିଟା ପିଇବି ବୋଲି ବସିଛି।
ଏ, ତୁ ଯା ଆଗେ ପାଣି, ଯା ପାଣି ପିଇ। ମୁଁ ଭାବିଲି ତୁ ପିଇଛୁ ନା କ'ଣ। ଏତେ ଜୋରେ ଗରମରେ ଯେ ମାନେ ଦେହ କ'ଣ ଯାଉଛି। ଓହ, ମୁଁ ସବୁବେଳେ ଫ୍ରିଜ୍ ପାଣି ପିଉନି, ଖୁସି ସବୁବେଳେ ଫ୍ରିଜ୍ ପାଣି ପିଉଛି, ଯେଉଁଟାକି କଦାପି ଭଲ ନୁହେଁ ଦେହ ପାଇଁ। ଏଟା ଖୋଲ, ବେଶୀ ଖୋଲନା, ବେଶୀ ଖୋଲନା, ଏତିକି। ଏଇ କଲର୍ଟା ଭଲ ଲାଗୁଛି, ଭଲ ଲାଗୁଛି ଶାଢ଼ୀଟା ନା? ଭଲ ଲାଗୁଛି ନା? ତତେ କେମିତି ଲାଗୁଛି ଶାଢ଼ୀଟା ଖୁସି? ଭଲ ଲାଗୁଛି ନା? ଏଇଟା ଆଲୋ, ଶାଢ଼ୀରେ ତ ମୁଁ ବୁଡ଼ିଯିବି ଜ୍ୟୋତି, ଶାଢ଼ୀରେ ତ ମୁଁ ବୁଡ଼ିଯିବି। ମାମା ହେଲେ ଶାଢ଼ୀଟା କେମିତି ଲାଗୁଛି? ଭଲ ଲାଗୁଛି? ମୁଁ ବୁଡ଼ିଯିବିନି ଏଥିରେ? ଏଇଟା ମଝିରେ ପିଙ୍କ କଲର୍ ଅଛି। ଏଇଟା ଛାଡ଼, ରଖିଦେବା ତାକୁ। ଚାଲ, ରଖିଦେବା, ଟିକେ ରେଷ୍ଟ ନେବା, ଭଲ ଲାଗୁନି। ତୁ ଟିକେ ସାହାଯ୍ୟ କରିବୁ, ରଖିଦେବୁ ନା ମୁଁ ରଖିଦେବି? ହଉ, ମୁଁ ରଖିଦେଉଛି। ଏଇଟା ପିଙ୍କ କଲର୍ ମୋତେ ତ ଭଲ ଲାଗିଲା। ଆଉ ଖାସ କରି ଏଇଗୁଡ଼ାକ ବାହାଘରରେ ଏଥରକ ଏଇ ଶାଢ଼ୀ ପିନ୍ଧୁନାହାନ୍ତି? ନାହିଁ, କେମିତି ଭାଙ୍ଗିକି ଦେଖ। ରଖିଦେବା। କ୍ୟାଟଲଗ୍ଟା ତମ ପାଇଁ କେମିତି ଲାଗୁଛି?
ବଢ଼ିଆ ହେଇଛି।
ତୋ ପାଇଁ ନେ ଖେଳିବୁ।
ହଁ। ଏଇ କଲର୍ଟା ଆଣିଥିଲେ ବଢ଼ିଆ ଲାଗିଥାନ୍ତା।
ସେଇଟା ଆକ୍ଚୁଆଲି କି କଲର୍ ଅଛି? ଗୋଲାପୀ କଲର୍ ଅଛି ଆଉ ବ୍ଲୁ କଲର୍, ଏଇ କଲର୍ ଅଛି ଏଇଟା ଶାଢ଼ୀଟା, ଏ କଲର୍ ଆଉ ଏଇ କଲର୍।
ସେଇଟା ହିଁ ଭଲ ଲାଗୁଛି।
ଭଲ ଲାଗୁଛି।
ସେ ତ ବ୍ଲୁ କଲର୍ଟା ଅର୍ଡ଼ର କରିଛି।
ବ୍ଲୁ କଲର୍ ଆଉ ସାଇଡ଼୍ ମାନେ କାନି କଲର୍ ପିଙ୍କ କଲର୍ଟା। ଏଇ କ୍ୟାଟଲଗ୍ଟା ତମ ପାଇଁ, ଯେହେତୁ ତମେ ଛୋଟ ପିଲା ତ।